ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦମୟନ୍ତୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ଆଇଏସ୍ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା, ବିଡିଓ ଶରତ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚାସୀନ ହେବା ପରେ ସନ୍ଥ ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିବିରରେ ବ୍ଲକରେ 24ଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗଦେଇ ନାମ ପଞ୍ଜୀକରଣ କରିବା ସହ ପଞ୍ଜୀକରଣ କରିଛନ୍ତି। ଶିବିରରେ ମୋଟ ହାରାହାରି 300 ଜଣରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 191 ଜଣ ଭିନ୍ନକ୍ଷମ ପରିଚୟପତ୍ର, 25 ଜଣ ଡିଆର୍ଆଇ ଲୋନ୍, 42 ଜଣଙ୍କୁ ବସ୍ ପାସ୍, ଟ୍ରେନ୍ ପାସ୍, 25 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା, 4 ଜଣଙ୍କୁ ଟ୍ରାଇସାଇକେଲ ଓ 4 ଜଣଙ୍କୁ ତିନିଚକିଆ ରିକ୍ସା ପ୍ରଦାନ କରାଯାଇଥିଲା। ଶିବିରରେ ଆସିଥିବା ଭିନ୍ନକ୍ଷମମାନଙ୍କୁ ଭବାନୀପାଟଣାରୁ ଆସିଥିବା ଅସ୍ଥିଶଲ୍ୟ ଡକ୍ଟର ସୁନୀଲ ପାଢ଼ୀ, ମାନସିକ ବିଶେଷଜ୍ଞ ଡକ୍ଟର ପୁଷ୍ପାରାଣୀ ହେମ୍ବ୍ରମ, କର୍ଣ୍ଣ ଗଳା ଓ ନାସା ବିଶେଷଜ୍ଞ ପ୍ରଦ୍ୟୁମ୍ନ କିଶୋର ପଣ୍ଡା, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ସୁଭାଷିତ ମହାନ୍ତି, ବରିଷ୍ଠ ଶ୍ରବଣବିତ ବାଦଲ କୁମାର ପଟ୍ଟନାୟକ, ଚଳନ ପ୍ରଶିକ୍ଷକ ନିବାସ ଚନ୍ଦ୍ର ସାହୁ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଷ୍ଟଲ୍ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ଡାକ୍ତର Nivedita Sahu, eye specialist, District headquarter, Bhawanipatna.
sir. ଆଚ୍ଛା, ଆପଣ ଆଜି ଯେନ୍ ଆମର ଭୀମଭୋଇ ଶିବିରରେ ଆସିଛନ୍ ଧର୍ମଗଡ଼ ପଞ୍ଚାୟତ ସମିତିକି, ତ ଆଜି କେତେଟା ଖଣ୍ଡେ ପେସେଣ୍ଟ ଆପଣ ଇଏ କରିସାରିଲେଣି?
ଆମେ କମ୍ ସେ କମ୍ 15ରୁ 20ଟା ପେସେଣ୍ଟ ଆବାଉଟ୍ ଦେଖି ସାରିଲୁ ନା, ଆଉ ତ ବାକି ଆହୁରି ସମୟ ଅଛି, ଆହୁରି ଆସିବାର ଅଛି।
ସାର୍।
ଆଉ
ସେ ଭିତରେ କ୍ରିଟିକାଲ କିଛି ମାନେ କେସ୍ ପାଇଛନ୍?
ଆମର କ୍ରିଟିକାଲ ସିମ୍ପଲ ବୋଲି କିଛି ନାହିଁ। ଆମର ହେଲା ଆମର କେତେ ପରସେଣ୍ଟ ତାର ଡିଜାବିଲିଟି, ମାନେ ଆଖି ତାର କେତେ ପରସେଣ୍ଟ ସେ ଅନ୍ଧ ବା ଲୋ ଭିଜନ, ଏ ଦୁଇଟା ଜିନିଷ ଆମେ ଆଇଡେଣ୍ଟିଫାଏ କରୁ।
ଆଚ୍ଛା। ଆଜ୍ଞା। ସାର୍।
ଆଉ ଆମର ମୁଖ୍ୟତଃ ଗୋଟେ ଯେଉଁ ଡାକ୍ତରଙ୍କର ପୂର୍ବ ସାର୍ଟିଫିକେଟ୍ ବା ପୂର୍ବ ପ୍ରେସକ୍ରିପସନ୍, ସେଥିରେ ଲେଖା ହେଇଥିବା ଦରକାର ଯେ ଲୋକଟା ଅନ୍ଧ କେତେ ପରିମାଣରେ ଅନ୍ଧ, ମାନେ ଆଗକୁ ତାର କ୍ୟୁରେବିଲିଟି ଅଛି କି ନାହିଁ। ଯଦି ଅଛି କ୍ୟୁରେବଲ୍, ତାହେଲେ ଆମେ ତାକୁ ଭଲ ସେଣ୍ଟରକୁ ପଠାମୁ। ଆମର ହାୟର ସେଣ୍ଟର ଭୁବନେଶ୍ୱରରେ ଅଛି, LV Prasad Eye Institute, Patia, Bhubaneswar, କି ଆମ ପାଖରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅପରେସନ୍ କଲେ ଭଲ ହେଇପାରବା। ଏ ଦୁଇଟାକୁ ଆମେ ଲକ୍ଷ୍ୟ କରିକିରି ଆଇଦର ଇନ୍ ଏ ସ୍ପଟ୍ ଡାଇଗ୍ନୋସିସ୍ରେ ସାର୍ଟିଫିକେଟ୍ ଦେବୁ କିମ୍ବା ହାୟର ସେଣ୍ଟରକୁ ରେଫର କରିବାର।
ଯୋଉଟା ସ୍ପଟ୍ରେ ଆପଣ ଏଠି ସାର୍ଟିଫିକେଟ୍ ଦଉଛନ୍, ସେଟା କେତେ ପରସେଣ୍ଟ ଭିତରେ ଦେଇପାରୁଛନ୍?
ସେଇଟା ଆମର 10ରୁ 100 ଭିତରେ। ହଁ, ଯେନ୍ଟା ସ୍ପଟ୍ ଆଏ ସେଟା ତ ସାଧାରଣ ଟର୍ଚ୍ଚ ମାରିଲେ ବି ଜଣା ପଡ଼ିଯାଏସି। କେତେଟା ଡିଜିଜ୍ ଅଛି ଦେଖିଲା କ୍ଷଣି ଜଣା ପଡ଼ିଯାଏସି, କିନ୍ତୁ ଆଉ କେତେଟା ଡିଜିଜ୍ ଅଛି ଯେନ୍ଟାକି ଯନ୍ତ୍ର ଦରକାର ପଡ଼େ, ମେସିନ୍ ଦରକାର ପଡ଼େ, ଆଉ ସେଇଟା ଆମର ଭବାନୀପାଟଣାର ଆଖି ଡାକ୍ତରଖାନାରେ ଅଛି। ତ ସେଇମାନଙ୍କୁ ଆମେ ଭବାନୀପାଟଣାକୁ ରେଫର କରୁ ତା ପରଦିନ କି ତା ପରଦିନ ତା ସୁବିଧା ଅନୁସାରେ, ଆଉ ସେନେ ପୁନର୍ବାର ସେଇ ପରୀକ୍ଷାଟା କରିକିରି ସେଇ ସ୍ପଟ୍ରେ ଆମେ ସାର୍ଟିଫିକେଟ୍ ଦେବାକୁ ଚେଷ୍ଟା କରୁ।
Okay madam, thank you. Okay madam, thank you. Block chairman ହିସାବରେ ଆଜି ଯେନ୍ ଏଠି ଭୀମଭୋଇ ଶିବିର ହେଉଛି, ଏଠି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି କାଣା ଅଛି?
ଏଇ ଶିବିରରେ ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଲାଗି ଆମର ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଛେ। ତ ଆମେ ପୁରା ସମର୍ଥନ ଆମର ଅଛେ, ପୁରା ସହଯୋଗ ଅଛେ। ସମସ୍ତ ଭାଇ ଭଉଣୀ କେମିତି ସବୁ ସୁବିଧାର ଲାଭ ଉଠେଇ ପାରବେ, ଆର୍ ମୁଇଁ ମୋର ଯେତିକି ସହଯୋଗ ସମସ୍ତଙ୍କୁ ଦେବି।
ଆଚ୍ଛା, ଏ ବିଷୟରେ ଆପଣ ଆଗରୁ ସରପଞ୍ଚମାନଙ୍କୁ ଅବଗତ କରିଛନ୍?
ଆଜ୍ଞା, ସବୁ ସରପଞ୍ଚ ଆମର ମଝିରେ ଗୋଟେ ମିଟିଂ କରିଥିଲୁ, ସମସ୍ତ ସରପଞ୍ଚ ପିଓ ମାନକେ କୁହାହେଇଛେ, ଆରୁ ଯାଇକିନା ନିଜ ନିଜର ପଞ୍ଚାୟତରେ ସମସ୍ତଙ୍କେ ଏଇଟା ପହଞ୍ଚେଇ ଦେବା ଲାଗି ଆମେ କରାହେଇଛୁ।
ଆଗରୁ ନୋଟିସ୍ ହେଇଯାଇଥିଲା।
ନୋଟିସ୍ ହେଇଯାଇଛି।
ଆଚ୍ଛା, ଏଠି ଡକ୍ଟର ଟିମ୍ ଆସିଛନ୍?
ଆସିଛନ୍, ଡକ୍ଟର ଟିମ୍ ଆସିଛନ୍।
କୋଉ କୋଉ ବିଭାଗରୁ ଆସିଛନ୍?
ଆମର ସମସ୍ତ ଆମର
କର୍ଣ୍ଣ,
କର୍ଣ୍ଣ, ଚକ୍ଷୁ, ଆପଣଙ୍କର ଏଇ ଯୋଉ ହାତ, ହଁ, ଅର୍ଥୋପେଡ଼ିକ ସବୁ ଡକ୍ଟର ଆସିଛନ୍।
ହଁ, ମାନେ ଅର୍ଥୋପେଡ଼ିକ୍। Okay madam, thank you.
ନମସ୍କାର, ମୋର ନାଁ ବିଭୁଦତ୍ତ ପ୍ରଧାନୀ। ମୁଇଁ ଛିଲପା ପଞ୍ଚାୟତର ସରପଞ୍ଚ ଅଛେ।
ଆଜ୍ଞା।
ଆଉ ଇନେ ଆମର ଲଗଭଗ 30ରୁ 35 ଜଣ ଆସିଛନ୍, ମାନେ ଯେନ୍ମାନେ କି ନୂଆ, ସେ ଭିତରେ 20 ଜଣ ଅଛନ୍, ପୁରୁଣା 15 ଅଛନ୍। ତଥାପି ଅନେକ ରହିଯାଇଛନ୍ ମୋର ପଞ୍ଚାୟତରେ। ଆଉ ମୁଇଁ ବହୁତ ଧନ୍ୟବାଦ ଦେବି ଆମର BSS madam, BDO sir, ଆମର ସବ୍ ସାର୍ ବି ନୂଆ ଆସିଛନ୍, ବହୁତ ଆମେ ଆଶା ରଖିଛନ୍ ତାଙ୍କର ପାଖକୁ। ତାପରେ DSS ସାର୍କୁ ବି ଧନ୍ୟବାଦ। ଆମର କିଛି ଛୁଆମାନେ ଅଛନ୍ ହ୍ୟାଣ୍ଡିକ୍ୟାପ୍ ମାନେ, 80-70% ଅଛନ୍, ଗ୍ରାଜୁଏସନ୍ କରିଛନ୍, ମେଟ୍ରିକ୍ କରିଛନ୍, ତାଙ୍କେ ସେମାନେ ଜବ୍ ଖୋଜୁଛନ୍। ତ ମୋର ମାନେ ସରପଞ୍ଚ ହିସାବରେ ଅନୁରୋଧ କରୁଛେ ସେମାନକେ ତାଙ୍କେ ଯୋଗାଇ ଦିଆଯାଉ। ଆଉ ଏଇଟା ଯଦି ବ୍ଲକ ସ୍ତରରେ ଯେନ୍ଟା ହେଉଛି, ତାକେ ଯଦି ପଞ୍ଚାୟତ ସ୍ତରରେ କରାଯିବା, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକ ସେମାନେ ଉପକୃତ ହେବେ। ଏବେ ଅନେକ ଲୋକ ଅଛନ୍ତି ଯେନ୍ଟାକି ପୁରୁଣା ସାର୍ଟିଫିକେଟ୍ ଅଛି, UDID ନେଇନା। ଆଉ ସରକାରଙ୍କର ଏବେ ଗାଇଡ଼ଲାଇନ୍ ହେଇছে ଯେ UDID ନେଇହେଲେ ତାଙ୍କର ଭତ୍ତା କଟିଯିବା। ତେଣୁକରି ମୁଇଁ ସରକାରକେ ନିବେଦନ କରୁଛେ, ଏଟାକେ ପଞ୍ଚାୟତ ସ୍ତରକେ ନିଆଯାଉ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ।
ଧନ୍ୟବାଦ।
ରଞ୍ଜୁଲତା ସେଠିଆ।
ବ୍ଲକରେ କାଣା କରସନ୍?
ଆପଣ ବ୍ଲକରେ
ବ୍ଲକରେ ମୁଁ ପିଅନ ଅଛି।
ଆଚ୍ଛା, ଇଏ ଆଜି ଯେନ୍ ଭୀମଭୋଇ ଶିବିର ହଉଛେ, ଏଠି ଆପଣଙ୍କର ସହଯୋଗ କାଣା ଅଛି?
ସବୁ ଲୋକମାନକେ ଦେଖବାଟା, ଏମାନକେ ସବୁ ସାଇଜ କରବାଟା, ସବୁ ସେମାନକେ ଦେଖାଯାଉଛି। ଆଉ କେତେ ଲୋକ ଖଣ୍ଡେ ମାନେ ଆସିଛନ୍, ସବୁ ପଞ୍ଚାୟତ, ସବୁ ଜିପିରୁ ଆଇଛନ୍, ସବୁ ସରପଞ୍ଚ ମେମ୍ବର ମାନେ ନେଇକରି ଆଇଛନ୍ ସେମାନଙ୍କୁ।
କେତେ ଲୋକ ଖଣ୍ଡେ ଆସିଛନ୍?
ଆଚ୍ଛା, ଏଠି ଯେନ୍ ଅସହାୟ ବ୍ୟକ୍ତିମାନେ ଆଇଛନ୍, ସେମାନଙ୍କ ଲାଗି ଜଳର କିଛି ବ୍ୟବସ୍ଥା ହେଇଛେ?
ହଁ, ଜଳ ବ୍ୟବସ୍ଥା ବି କରାଯାଇଛି।
ଟିଫିନ ପାଣିର ବ୍ୟବସ୍ଥା ହେଇଛି କି?
ଟିଫିନ ପାଣି ବ୍ୟବସ୍ଥା ବି କରିଛନ୍।
ଯାତାୟାତର ବ୍ୟବସ୍ଥା?
ହଁ।
ଯାତାୟାତ ବ୍ୟବସ୍ଥା?
ହଁ, ଖାନା ପିନା କରାଯାଇଛି ବୋଲେ ସେଟା ବି।
ଟିକେ ଦେବେ।
ଖରପଦର ସରପଞ୍ଚ ଆଉ ମୋ ନାଁ ସଂଯୁକ୍ତା ବାଗ, ସରପଞ୍ଚ।
ଆଚ୍ଛା, ଆଜି ଯେନ୍ ଆପଣ ଭୀମଭୋଇ ଶିବିରରେ ଆଇଛନ୍ ପଞ୍ଚାୟତ ସମିତି ଧର୍ମଗଡ଼ ବ୍ଲକକୁ, ତ ଏଥିରେ ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି? କେନ୍ ହିସାବରେ ଆଇଛନ୍? କାହାକେ ନେଇକରି ଆଇଛନ୍?
ମୁଁ ମେମ୍ବରମାନଙ୍କୁ କହିଦେଇଥିଲି ଯେ ଆଜି ଆମ ଭୀମଭୋଇ ତରଫରୁ ବ୍ଲକରେ ଯାହା ଯେନେ ହ୍ୟାଣ୍ଡିକ୍ୟାପ୍ ମାନକେ ଆଣବା ଲାଗି ତାମାନଙ୍କୁ ମେସେଜ୍ ବି କରିଥିଲି। ସେମାନେ ନିଜେ ଆଣିଛନ୍। ଆଉ ମୋ ଯେଉଁ ଆଖି ନେଇ ତାଙ୍କ ହାତ ଗୋଡ଼ ଯାହା ସବୁ ହ୍ୟାଣ୍ଡିକ୍ୟାପ୍ ମାନେ ହେଇଥିବେ, ସେମାନଙ୍କୁ ଡାକିକି ମୁଁ ବ୍ଲକରୁ ଆଣିଛି। ଆଉ ତାଙ୍କ କାଣା ପରିଚୟ ଦେବାର ଅଛି, ସମସ୍ତ ଆଜ୍ଞାମାନଙ୍କୁ ଟିକେ କିଛି ଜଣାଇବେ। କାହାକୁ ଭତ୍ତା ନେଇ ପାଇବା, ସେମାନଙ୍କୁ ଭତ୍ତା ପାଇବାର୍ ଲାଗି ତାଙ୍କର ଜରୁରୀ। ଆଉ
ଆପଣଙ୍କର ପଞ୍ଚାୟତରୁ କେତେଟା ପେସେଣ୍ଟ ଆସିଛନ୍?
ବହୁତ ଆସିଥିବେ, 10-20ଟା।
10-20 ବୋଲେ କେନ୍ତା କହିଲେ ଆପଣ? ତାମାନେ ନେଇ ଗଲାର କି?
ମୁଁ ତ ସେମାନଙ୍କୁ ଦେଖିନି ବୋଲେ ଗଣି ବି ନାହିଁ, ବହୁତ ଗୁଡ଼ିଏ ଲୋକ।
ସେମାନେ ଆସିକରି ଯଦି ବହଡ଼ି ଗଲେ ଟାଉନରେ?
ନାଇଁ, ସେଇଟା ମୋ ସହିତ ପାଖେ ଅଛି, ମୋ ସରପଞ୍ଚ ସେମାନଙ୍କୁ ବୁଝାବୁଝି।
ଆଚ୍ଛା, ପ୍ରଶାସନିକ କ୍ଷେତ୍ରରୁ ଯେନ୍ମାନଙ୍କୁ ଆପଣ ଅସହାୟମାନଙ୍କୁ ଧରିକି ଆଇଛନ୍, ସେମାନଙ୍କର ଖାଦ୍ୟପେୟର କିଛି ସୁବ୍ୟବସ୍ଥା ହେଇଛି କି ନାହିଁ?
ତାଙ୍କ ପାଇଁ ମୁଁ ନିଜେ କରିବି।
ନିଜେ କରିବେ?
ହଁ, ନିଜେ।
ବ୍ଲକ ପ୍ରଶାସନ ହିସାବରେ କିଛି ନାହିଁ?
ବ୍ଲକ ପ୍ରଶାସନରୁ ତ ମୁଁ କିଛି ବୁଝିନି, ମୁଁ ନିଜେ ସେମାନଙ୍କୁ କରିବି ବୋଲି ବହୁତ କରିଛି।
ଓକେ, thank you, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ଜୟନ୍ତପୁର ସରପଞ୍ଚ ଜୟନ୍ତୀ ବାଗ।
ଆପଣଙ୍କର ନାଁ?
ଜୟନ୍ତୀ ବାଗ।
ଆଚ୍ଛା, ଆପଣ ଆଜି ଯେନ୍ ଧର୍ମଗଡ଼ ପଞ୍ଚାୟତ ସମିତିକେ ଆସିଛନ୍, ତ ଏଠି ଯେନ୍ ଭୀମଭୋଇ ଶିବିର ଯେନ୍ ଆଜି ଆୟୋଜନ ହେଇଛି, ଏଥିରେ ଆପଣଙ୍କ ଅଞ୍ଚଳରୁ ବା ଆପଣଙ୍କ ପଞ୍ଚାୟତରୁ କେତେ ଜଣ ମାନେ ଇଏ ଆଣିଛନ୍ ଅସହାୟକୁ?
ଗୋଟେ 4-5 ଜଣ ଆସିଛନ୍। ତାଙ୍କର ଲାଗି ସବୁ ସୁବିଧା କରାହେଇଛେ। ଆରୁ ବଢ଼ିଆ ସୁବିଧା ଏଇନରେ ବି କରାହେଇଛେ ଯେ ସେମାନେ ଯାହା ପାଇବା କଥା ସେମାନଙ୍କର ଯୋଗ୍ୟ ହିସାବରେ ସେମାନେ ପାଇବେ।
କେତେଟା ବିକଳାଙ୍ଗ ଆସିଛନ୍?
ଆଜ୍ଞା?
କେତେଟା ବିକଳାଙ୍ଗ ଆସିଛନ୍?
ବିକଳାଙ୍ଗ ବୋଇଲେ ତ ମୋର ଜାଣିବାରୁ ଗୋଟେ ତିନି ଚାରିଟା ଆସିଛନ୍।
ଅନୁମାନିକ କହୁଛନ୍ କି ଗଣିକରି କହୁଛନ୍?
ନାଇଁ ଆଜ୍ଞା, ଅନୁମାନିକ ବେଲେ 10ଟା ତ ହଉଛନ୍।
ଆଗରୁ ସେମାନଙ୍କୁ ମେସେଜ କରିଥିଲେ?
ହଁ, କରିଛି ଆଜ୍ଞା, ସବୁକୁ ଜଣେଇ ଦେଇଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ କାଇଣ୍ଡଲି।
ମୋ ନାଁ ପ୍ରୀତି ବେମାର, ଚଞ୍ଚମୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆପଣ ଆଜି ଯେନ୍ ଭୀମଭୋଇ ଶିବିରରେ ଆପଣଙ୍କର ଅଞ୍ଚଳର ଯେନ୍ 5 ଖଣ୍ଡ ଗାଁ କି 6 ଖଣ୍ଡ ଗାଁର ଲୋକମାନଙ୍କୁ ଜଣେଇଛନ୍?
ହଁ, ଜଣେଇ ଦେଇଛେଁ।
କାଇଁ ବୋଲିକି ଜଣେଇଛନ୍?
ଜଣେଇ ଦେଇଥିଲି ଯେ ହ୍ୟାଣ୍ଡିକ୍ୟାପ୍ ମାନେ ଯେତେ ଅଛି ମେମ୍ବରମାନଙ୍କୁ ମୁଁ କହିଦେଇଥିଲି, ସେମାନେ ଧରିକିନା ଆଇଛନ୍।
ଖାଲି ହ୍ୟାଣ୍ଡିକ୍ୟାପ୍ ପାଇଁ ନା ଅନ୍ଧ, ଛୋଟା, କେମ୍ପା?
ହଁ, ଅନ୍ଧ, ଛୋଟା, ହ୍ୟାଣ୍ଡିକ୍ୟାପ୍ ସବୁ।
ଆଚ୍ଛା, ସେମାନଙ୍କର ଲାଗି ଏଠି ଖାନା ପିନାର କିଛି ବ୍ୟବସ୍ଥା ହେଇଛି କି ନାହିଁ?
ହଁ, ବ୍ୟବସ୍ଥା ଅଛି।
ଏବେ ଯେନ୍ମାନେ ଆସିଲେ, ସେମାନେ ଚାଲି ଚାଲି ଆସିଲେ ନା କିଛି
ନାଇଁ,
ଯାତାୟାତର ସୁବିଧା କରିଥିଲେ?
ଯାତାୟାତର ସୁବିଧା କରିଥିଲେ?
ଯାତ୍ରା ନାଇଁ, ଗାଡ଼ିରେ ଆସିଲେ।
କେଉଁ ଗାଡ଼ିରେ ଆସିଲେ?
ଆମ କାରରେ।
ଖର୍ଚ୍ଚ କିଏ ବହନ କରବା? ଖର୍ଚ୍ଚ କିଏ ବହନ କରବା?
ମାନେ ଯେ।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ମନୋଜ କୁମାର ନାୟକ ଆଉ ମୁଁ ବ୍ରାହ୍ମଣ ସିନ୍ଧିଆ ସରପଞ୍ଚ ଅଛି। ଆଉ ଆଜି ହେଉଛି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆଉ ଏଇ ଶିବିରରେ ମୋ ପଞ୍ଚାୟତର 4 5ଟି ରାଜସ୍ୱ ଗ୍ରାମ ଅଛି। ଆଉ ପ୍ରାୟ ସେଇ 5ଟି ରାଜସ୍ୱ ଗ୍ରାମରୁ ପ୍ରାୟ 10-15 ଜଣ ଲେଖାଏଁ ମୋ ପଞ୍ଚାୟତରୁ ଆସିଛନ୍ତି ଏଇ ଧର୍ମଗଡ଼ ବ୍ଲକକୁ, ଏଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ। ଆଉ ମୁଁ ନିଜେ ତାଙ୍କ ଘରକୁ ଯାଇ ତାଙ୍କୁ ପରାମର୍ଶ କରି ନିଜ ମୋଟର ସାଇକେଲରେ ବି ବସିକି ନେଇ ଆସିକି ତାଙ୍କର ସେଇ ସାର୍ଟିଫିକେଟ୍ କେମିତି ପାଇପାରିବେ ଆଉ ସରକାରଙ୍କର ଯୋଜନା ଯେଉଁ ଭିନ୍ନକ୍ଷମ ଭତ୍ତା କେମିତି ପାଇପାରିବେ, ତା ଉପରେ ମୁଁ ଦୃଷ୍ଟିଗୋଚର କରୁଛି। ଆଉ ଆମ ବେଶୀ ଧନ୍ୟବାଦ ଦେବୁ ଆମ BDO ସାର୍ଙ୍କୁ ଯେ ସେ ଏଇଟା ପ୍ରାୟ ଆମର ଦ୍ୱିତୀୟ ନମ୍ବର ହେଇଗଲାଣି ଆମର ଏଇ ସାମର୍ଥ୍ୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆଉ ଏଇ ଶିବିର ପ୍ରାୟ ଗଲା ପ୍ରଥମ ପର୍ଯ୍ୟାୟରେ ପ୍ରାୟ ସେଇ 20-30 ଜଣ ସାର୍ଟିଫିକେଟ୍ ପାଇ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି ଆଉ କେତେ ଜଣ ଭତ୍ତା ବି ପାଇ ସାରିଲେଣି। ଆଉ ଏଥର ବି ପ୍ରାୟ 40ରୁ 50 ଜଣ ଆସିଛନ୍ତି ଆଉ ଏଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭାଗ ନେଇଛନ୍ତି। ଆଉ ସେମାନେ କେମିତି ସାର୍ଟିଫିକେଟ୍ ପାଇବେ ଆଉ ସାର୍ଟିଫିକେଟ୍ ପାଇସାରିଲା ପରେ ଆମେ ତାଙ୍କୁ ଭତ୍ତାର ବ୍ୟବସ୍ଥା କରାଇବୁ।
ଆଚ୍ଛା, ଆପଣ କାହାକେ ଧରିକି ଆସିଛନ୍?
ଡାଲିମ୍ବ ଗୋପାଳ। ମୋ ଝିଅକୁ।
ତାର ନା କାଣା?
ସୁଶୀଲା ଗୋପାଳ।
କେଥିଲାଗି ଆସିଛନ୍?
ମୋ ଝିଅ ଭିନ୍ନକ୍ଷମ।
ଭିନ୍ନକ୍ଷମ ଯେ ସେଥିଲାଗି ଆସିଛ। ଆଚ୍ଛା, କାଣା ମିଳିଲା ତମ ଝିଅକେ? Wheel chair. କାଣା ସେ ଚାଲି ପାରୁନି କି?
ନାଇଁ, ଚାଲି ବି ନି ପାରବାର୍, ଉଠି ବି ନି ପାରବାର୍, କଥା ବି ନି କହିପାରବାର୍, ନିଜେ ଠିକ୍ ସେ ଖାଇ ବି ନି ପାରବାର୍, ସେଥିଲାଗି।
ଆଚ୍ଛା, କିଏ ଦେଲେ ସାଇକେଲଟା?
ଖୁସି ହେ କେଁ? ଖୁସି ହେ?
ସାଇକେଲଟା କିଏ ଦେଲେ?
ସାଇକେଲ ଦେଲେ କେଁ ଖୁସି ହେବା ଆଜ୍ଞା, କିଛି ତ କରି ନି ପାରବାର୍।
କାଣା ସେ ଚାହୁଁଥିଲ?
ନାଇଁ, କିଛି ତ ନାଇଁ ଚାହିଁବାର୍ ନା।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।